ଦର୍ଶକ ବନ୍ଧୁ, କେୟାର ହସ୍ପିଟାଲ ରାଜଧାନୀର ଜଣାଶୁଣା ପ୍ରତିଷ୍ଠିତ ହସ୍ପିଟାଲ, ଯେଉଁଠିକୁ ପ୍ରତିଦିନ ଶହ ଶହ ହଜାର ହଜାର ରୋଗୀ ଆସନ୍ତି ମେଡିକାଲ ଟ୍ରିଟମେଣ୍ଟ ପାଇଁ। ଲମ୍ବା ଲାଇନରେ ଛିଡ଼ା ହୁଅନ୍ତି ଆଉ ଚିକିତ୍ସା ସୁବିଧା ନେଇ ଘରକୁ ଫେରନ୍ତି। କୁହାଯାଉଛି କେବଳ ହାର୍ଟ ସର୍ଜରୀ ନୁହେଁ, ନ୍ୟୁରୋ ସର୍ଜରୀ ପାଇଁ ମଧ୍ୟ ଏହି କେୟାର ହସ୍ପିଟାଲ ଭାରି ଭଲ। ତେବେ ପ୍ରକୃତରେ ଏହା କେତେ ଠିକ୍, ଏଠି କ'ଣ ସବୁ ଆଡଭାନ୍ସ ଟେକ୍ନୋଲୋଜିର ବ୍ୟବହାର କରାଯାଏ, ଜାଣିବା ଆଜିର ଅଧ୍ୟାୟରେ ଆଉ ଭେଟିବା କେୟାର ହସ୍ପିଟାଲର
Senior consultant neuro and spine surgeon ଡାକ୍ତର ଆତ୍ମାରଞ୍ଜନ ଦାସ। ଭୁବନେଶ୍ୱରର ଜଣେ ସୁନାମଧନ୍ୟ ତଥା ଅଭିଜ୍ଞ ସ୍ନାୟୁରୋଗ ବିଶେଷଜ୍ଞ ବା ସିନିୟର ନ୍ୟୁରୋସର୍ଜନ ଭାବେ ବେଶ୍ ପରିଚିତ ଡାକ୍ତର ଆତ୍ମାରଞ୍ଜନ ଦାସ। ବର୍ତ୍ତମାନ ସେ ଭୁବନେଶ୍ୱରସ୍ଥିତ କେୟାର ହସ୍ପିଟାଲରେ ନିଜର ସେବା ପ୍ରଦାନ କରୁଛନ୍ତି। ଡାକ୍ତର ଦାସ ନୂଆଦିଲ୍ଲୀର ପ୍ରତିଷ୍ଠିତ ଏମ୍ସରୁ ମାଷ୍ଟର ଅଫ୍ ଚିରୁର୍ଜି ବା ଏମ୍ସିଏଚ୍ ପଦବୀ ହାସଲ କରିଛନ୍ତି। ଏହାସହ ସେ ଦକ୍ଷିଣ କୋରିଆର ବିଭିନ୍ନ ପ୍ରତିଷ୍ଠିତ ଅନୁଷ୍ଠାନରୁ ମିନିମାଲି ଇନଭାସିଭ୍ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀରେ ଉଚ୍ଚତର ଫେଲୋସିପ୍ ଗ୍ରହଣ କରିଛନ୍ତି। ଜଟିଳ ଅସ୍ତ୍ରୋପଚାର କ୍ଷେତ୍ରରେ ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ବିଶେଷ କରି ଏଣ୍ଡୋସ୍କୋପିକ୍ ମେରୁଦଣ୍ଡ ଅସ୍ତ୍ରୋପଚାର, ମସ୍ତିଷ୍କ ଅସ୍ତ୍ରୋପଚାର, ଡିପ୍ ବ୍ରେନ୍ ଷ୍ଟିମୁଲେସନ୍, ଏପିଲେପ୍ସି ବା ମୃଗୀ ରୋଗର ସର୍ଜରୀ ଏବଂ ଭାସ୍କୁଲାର ବ୍ରେନ୍ ସର୍ଜରୀ ଭଳି ଆଧୁନିକ ଚିକିତ୍ସା ପଦ୍ଧତିରେ ନିପୁଣ ସେ।
We believe calcium is the cause which aggravates this condition more.
ଅନେକ ଆନ୍ତର୍ଜାତିକ ସମ୍ମିଳନୀରେ ଜଣେ ମୁଖ୍ୟ ବକ୍ତା ଓ ପ୍ରଶିକ୍ଷକ ଭାବେ ଯୋଗଦେଇ ଓଡ଼ିଶା ତଥା ଭାରତ ପାଇଁ ଗୌରବ ଆଣିଛନ୍ତି। ଏଥିସହ ସେ ବିଶ୍ୱର ଅନେକ ବଡ଼ ମେଡିକାଲ ସୋସାଇଟି ଯଥା ଏନ୍ଏସ୍ଆଇ, ଇଏଏନ୍ଏସ୍ ଏବଂ ଏଏନ୍ଏସ୍ର ସକ୍ରିୟ ସଦସ୍ୟ ଅଛନ୍ତି। ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଦକ୍ଷ ଡାକ୍ତର ଦାସ ପୂର୍ବରୁ ସମ୍ ହସ୍ପିଟାଲରେ ଆସୋସିଏଟ୍ ପ୍ରଫେସର ଏବଂ ଗୁରଗାଁଓର ପାରସ ହସ୍ପିଟାଲରେ କନସଲଟାଣ୍ଟ ଭାବେ କାର୍ଯ୍ୟ କରିସାରିଛନ୍ତି। ସରଳ ବ୍ୟବହାର ଏବଂ ଉନ୍ନତ ଚିକିତ୍ସା ପାଇଁ ସେ ରୋଗୀମାନଙ୍କ ମଧ୍ୟରେ ଅତ୍ୟନ୍ତ ବିଶ୍ୱସନୀୟ ଡାକ୍ତର ଦାସ।
ଆଉ ଭଗବାନଙ୍କ କୃପାରୁ ଯାହା ହଉ ହେଇଗଲା, ସାର୍ଙ୍କ ହାତ ବାଜିଲା, ମୁକ୍ତି ପାଇଲି।
ओटी में मेरे जो डॉक्टर थे वो मेरे डॉक्टर नहीं, भगवान, इंसान के रूप में भगवान थे।
ଚିକିତ୍ସା କ୍ଷେତ୍ରରେ ତାଙ୍କର ଦୀର୍ଘ ଅନୁଭୂତି ଏବଂ ଅଭିଜ୍ଞତା ଯୋଗୁଁ ରୋଗୀଙ୍କ ପାଇଁ ସେ ସାଜିଛନ୍ତି ଆଶାର କିରଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।